ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାମାନେ, ଏଇ ନିକଟରେ ଶେଷ ହୋଇଛି ତୁମର ଯୁକ୍ତ ଦୁଇ କଳାସ୍ରୋତର ବୋର୍ଡ ପରୀକ୍ଷା। ବିଜ୍ଞାନ ପରି ଏ ବର୍ଷ କଳାସ୍ରୋତର ପ୍ରଶ୍ନପତ୍ର ବି ଭାରି ସହଜ ପଡ଼ିଥିଲା। ତେବେ ଆଲୋଚନା କରିବା ପିଲା ଏ ବର୍ଷର ପ୍ରଶ୍ନପତ୍ରର ଉତ୍ତର ସବୁକୁ। 1 ନମ୍ବରରେ ଆସିଛି 2 ମାର୍କିଆ ପ୍ରଶ୍ନ। କବି ଓ କବିତାର ନାମ ଲେଖି 40ରୁ 50ଟି ଶବ୍ଦ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ତ କରେ ଅଛି ପ୍ରଶ୍ନ, ଦେବତାର ବର କିଏ କେଉଁଠାରୁ ଆଣିଅଛି? ପିଲାଏ, ଏଇଟା ଆସିଛି ବାର୍ତ୍ତା କବିତାରୁ ଏବଂ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଉତ୍ତର ହେବ, ଦେବତାର ବରକୁ ଦୂତ ଶତାବ୍ଦୀର ସିଂହଦ୍ୱାରୁ ଆଣିଅଛି। ପ୍ରଶ୍ନ ଖ, ସୁନ୍ଦର ସରୋଜ ଚରଣେ କ'ଣ ଜଡ଼ିତ ଥିବାରୁ ବିପରୀତ ସ୍ଥିତି ରହସ୍ୟ ପ୍ରତୀୟମାନ ହୁଏ? ପିଲାଏ, ଏଇଟି ଆସିଛି ବନ୍ଦୀର ବିରହ ବ୍ୟଥା କବିତାରୁ ଏବଂ କବି ହେଉଛନ୍ତି ଗୋପବନ୍ଧୁ ଦାସ। ୟାର ଉତ୍ତର ହେବ, ସୁନ୍ଦର ସରୋଜ ଚରଣେ ଅହି ଜଡ଼ିତ ଥିବାରୁ ବିପରୀତ ସ୍ଥିତି ରହସ୍ୟ ପ୍ରତୀୟମାନ ହୁଏ। ଗରେ ଅଛି, ସତୀ ଲେଖୁଥିବା ପତ୍ରଟି କେଉଁଥିରେ ଧୌତ ହେଉଥିଲା? ପିଲାଏ, ଏଇ ପ୍ରଶ୍ନଟି ଆସିଛି ତପସ୍ୱିନୀ ପତ୍ର କବିତାରୁ ଏବଂ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହାର ଉତ୍ତର ହେବ କ'ଣ ନା, ସତୀ ଲେଖୁଥିବା ପତ୍ରଟି ନୟନର ଜଳରେ ଧୌତ ହେଉଥିଲା। ପିଲାଏ, ଏଥର ଆସିବା 2 ନମ୍ବର ପ୍ରଶ୍ନକୁ। ଏଥିରେ କବି ଓ କବିତାର ନାମ ଲେଖି 60ରୁ 80ଟି ଶବ୍ଦରେ ଉତ୍ତରକୁ ଲେଖିବାକୁ ହେବ ଏବଂ ଏହା ହେଉଛି 3 ମାର୍କିଆ ପ୍ରଶ୍ନ। କରେ ଅଛି, ଦୁଇଲୋକ ସାଧନୀ କିଏ ଓ କାହିଁକି? ପିଲା, ଏଇଟା ଆସିଛି ବଡ଼ପଣ କବିତାରୁ। କବି ହେଉଛନ୍ତି କବିବର ରାଧାନାଥ ରାୟ। ଏହାର ଉତ୍ତର ହେବ ଯେ ଦରବାରୀ ରାଜାମାନଙ୍କୁ ପ୍ରକୃତ ବଡ଼ପଣ ସମ୍ପର୍କରେ ସଚେତନ କରାଇ କବି ଏକଥା କହିଛନ୍ତି। କବିଙ୍କ ବର୍ଣ୍ଣିତ ଦୁଇ ଲୋକର ଅର୍ଥ ଦୁଇ ଲୋକ ବା ମର୍ତ୍ତ୍ୟ ଓ ସ୍ୱର୍ଗଲୋକ। ଅର୍ଥାତ୍ ତାହାଙ୍କ ମତରେ ଯିଏ ମର୍ତ୍ତ୍ୟ ଓ ସ୍ୱର୍ଗ ଉଭୟ ଲୋକରେ ଯଶସ୍ୱୀ, ସେଇ ହିଁ ଦୁଇ ଲୋକ ସାଧନୀ। କାରଣ ଜୀବିତାବସ୍ଥାରେ ଓ ମରଣ ପରେ ମଧ୍ୟ ସେ ଏଭଳି ବଡ଼ପଣ ବା ଧର୍ମ କାର୍ଯ୍ୟ କରିଥାଏ ଯେ ତାଙ୍କୁ ଜୀବିତାବସ୍ଥାରେ ଏ ଜଗତ ଯେମିତି ମନେ ରଖେ, ଠିକ୍ ସେମିତି ମରଣ ପରେ ବି ଏ ଜଗତ ତାଙ୍କୁ ଭୁଲି ପାରେ ନାହିଁ। ଖରେ ଅଛି, ଯଜ୍ଞ ବେଳେ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ଥିବା ନବବାମାଙ୍କ ସମ୍ପର୍କରେ ସୀତାଙ୍କର କ'ଣ ଜିଜ୍ଞାସା ଥିଲା? ପିଲା, ଏଇଟା ତପସ୍ୱିନୀ ପତ୍ରରୁ ଆସିଛି। କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ୟାର ଉତ୍ତର ହେବ, ଯଜ୍ଞ ବେଳେ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ଥିବା ନବମାମାଙ୍କ ସମ୍ପର୍କରେ ସୀତାଙ୍କର ଜିଜ୍ଞାସା ଥିଲା ଯେ ତାଙ୍କର ବାମାଙ୍କର ଭାଜନ ହୋଇଥିବା ନବବାମା, ଯାହାଙ୍କୁ ଜଗତ ଜନ ଭକ୍ତି ଭରେ ଦେଖୁଥିବେ, ସେ ପୂର୍ବରୁ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ, ତାହା ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଜଣାଇଦେଲେ ସେ କୋଟି ଅଶ୍ୱମେଧ ଯଜ୍ଞର ଦାନଠୁ ବି ଅଧିକ ଜ୍ଞାନ ପ୍ରାପ୍ତ ହେବେ ବୋଲି। ପିଲା, ଏଥର ଆସିବା 3 ନମ୍ବର ପ୍ରଶ୍ନକୁ। ଏଇଟି ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ୟାର ଉତ୍ତରକୁ ମୋର ସ୍ୱତନ୍ତ୍ର ଭିଡ଼ିଓରେ ତୁମେମାନେ ଦେଖିନେବ। ତ ଏଥର ଆସିବା ଆମେ କୋଉଠିକି ନା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ଆସିଛି ଗଳ୍ପ ବିଭାଗର ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ବା MCQ ପ୍ରଶ୍ନ ଗୁଡ଼ିକ। 4 ନମ୍ବର କ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଉତ୍ତରଟି 3 ନମ୍ବର ଅପସନ ହେବ ବାଲେଶ୍ୱରୀ। ଖରେ ଅଛି, ବେପାରର ଲାଭ କେଉଁ ଜାଗାରେ ଥାଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ୟାର ଉତ୍ତର ହେବ 1 ନମ୍ବର ଯେଉଁ ଅପସନଟି ଅଛି, କିଣା ଜାଗାରେ। ଏବଂ ଗରେ ଅଛି, କେଉଁ ସାଲରେ ରାୟବାହାଦୁର ସନନ୍ଦଟି ପାଇଥିଲେ? ପିଲା, ଉତ୍ତର ହେବ 2 ନମ୍ବର ଅପସନ 1923। ଏଥର ଦେଖିବା ଘ, ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀର ମିଶାମିଶି ଭାଷା କିଏ ବ୍ୟବହାର କରିଥିଲା? ଉତ୍ତର ହେବ 3 ନମ୍ବର ଅପସନ ମାଝୀ। ଏବଂ ୱାରେ ଅଛି, ସଙ୍କଟ ଓ ବିକଟ ହଂସଦ୍ୱୟ କମ୍ବୁଗ୍ରୀବକୁ ସ୍ଥାନାନ୍ତର କରିବା ପାଇଁ କାହାର ସହାୟତା ନେଇଥିଲେ? ଉତ୍ତର ହେବ 3 ନମ୍ବର ଅପସନ ଖଣ୍ଡିଏ କାଠିର। ପିଲା, ଏଥର ଆମେ ଆସିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ ଗୋଟିଏ ବାକ୍ୟରେ ଉତ୍ତର ଆମକୁ ଲେଖିବାକୁ ହେବ। 5 ନମ୍ବର କ, ଶ୍ରୀରାମଚନ୍ଦ୍ର କେଉଁଥିରେ ଦେବୀ ଆରାଧନା କରିଥିଲେ? ଏହାର ଉତ୍ତର ହେବ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। 5 ନମ୍ବର ଖ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଟ୍ୟୁସନ ମାଷ୍ଟର ଥିଲେ? ଏହାର ଉତ୍ତର ହେବ, ମାଷ୍ଟରଜୀ 5 ଟଙ୍କା ଦରମାରେ ଟ୍ୟୁସନ ମାଷ୍ଟର ଥିଲେ। 5 ନମ୍ବର ଗ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ଜ୍ୟୋତିଷ କହିଲେ? ଉତ୍ତର ହେବ, ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ଜ୍ୟୋତିଷ କହିଲେ। ଆସିବା ଏଥର 6 ନମ୍ବର ପ୍ରଶ୍ନକୁ ପିଲାଏ। ଏଥିରେ ଲେଖା ଓ ଲେଖକଙ୍କର ନାମ ଉଲ୍ଲେଖ କରିବା ସହିତ ଦୁଇଟି ବାକ୍ୟ କିମ୍ବା 40ରୁ 50ଟି ଶବ୍ଦରେ ଉତ୍ତର ଲେଖିବାକୁ ହେବ। 6 ନମ୍ବର କ, ନୟନ ତାରାର ପରିଚୟ କ'ଣ ଥିଲା? ପିଲା, ଏ ପ୍ରଶ୍ନଟି ଆସିଛି ଗାଳ୍ପିକ ଫକୀରମୋହନ ସେନାପତିଙ୍କର ସଭ୍ୟ ଜମିଦାର ଗଳ୍ପରୁ ଏବଂ ଉତ୍ତର ହେବ, ନୟନ ତାରାର ପରିଚୟ ହେଉଛି ଆସାମ ଚା ବଗିଚା ମ୍ୟାନେଜର ସାହେବ ବବୁର୍ଚି କାମରେ ବାହାଲ କରିଥିବା ମକ୍ରା ମଳିକ ଓ ସେ ବାହା ହୋଇଥିବା କୁଲିଆଣୀର କନ୍ୟା। 6 ନମ୍ବର ଖ, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା?
ପିଲାଏ, ଏଇଠି ଟିକିଏ ପ୍ରଶ୍ନଟିରେ ମୁଦ୍ରଣଗତ ତ୍ରୁଟି ରହିଛି ବା ପ୍ରିଣ୍ଟିଂ ମିଷ୍ଟେକ୍। କାରଣ ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା ସେଇଟା ହବନି, ସେଇଠି ହବ କ'ଣ କହିଥିଲା। କାରଣ ବହିରେ ତୁମର କହିଥିଲା ବୋଲି ହିଁ ବିଷୟବସ୍ତୁରେ ରହିଛି। ତ ଉତ୍ତର କ'ଣ ହବ ତାହେଲେ? ନା, ଏ ପ୍ରଶ୍ନଟି ଆସିଛି ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପରୁ। ଉତ୍ତର କ'ଣ ହେବ ନା, ପତାକାଟି ଝାମ୍ପି ନେଇ ବିଜୟ କହିଥିଲା ଯେ ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି ବୋଲି। ଦେଖିବା ଗ ନମ୍ବର ପ୍ରଶ୍ନ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ପିଲା, ଏ ପ୍ରଶ୍ନଟି କୋଉଥିରୁ ଆସିଛି ନା, ଗାଳ୍ପିକ ମନୋଜ ଦାସଙ୍କର ରଚିତ ଆକାଶ କଇଁଛ ଗଳ୍ପରୁ। ଏହାର ଉତ୍ତର କ'ଣ ହେବ ନା, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ପିଲା, ଏଥର ଆମେ ଆସିବା 7 ନମ୍ବର ପ୍ରଶ୍ନକୁ। ଏଥିରେ ନିର୍ଦ୍ଦେଶ ଅଛି, ଲେଖା ଏବଂ ଲେଖକଙ୍କର ନାମ ଉଲ୍ଲେଖ ସହିତ 60ରୁ 80ଟି ଶବ୍ଦରେ ଉତ୍ତର ଦେବାକୁ ହବ। 3 ମାର୍କିଆ ପ୍ରଶ୍ନ ଇଏ। 7 ନମ୍ବର କରେ କ'ଣ ପ୍ରଶ୍ନ ଅଛି ନା, ରାଜୀବ ଲୋଚନଙ୍କ ଶେଷ ଜୀବନ କାହିଁକି ଦୟନୀୟ ଭାବରେ କଟିଲା? ପିଲାଏ, ଏଇଠି ଆସିଛି ଫକୀର ମୋହନ ସେନାପତିଙ୍କର ରଚିତ ସଭ୍ୟ ଜମିଦାର ଗଳ୍ପରୁ। ତେଣୁ ଏହାର ଉତ୍ତର କ'ଣ ହବ ନା, ସଭାରେ ଖର୍ଚ୍ଚ କରି ନିଜର ସମସ୍ତ ଜମିବାଡ଼ି ବିକ୍ରି ହୋଇଯିବା ପରେ କାର୍ତ୍ତିକ କିସ୍ତି ଦାଖଲ ନ ହେବାରୁ ତାଲୁକ ନିଲାମ ଚଢ଼ିବାର କଟକରୁ ଜବାବ ଆସିଲା। କଲିକତା ମହାଜନଠୁ ଆଣିଥିବା 10,000 ଟଙ୍କା ମୂଳ କଳନ୍ତର ମିଶି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଅନ ଚଳନ୍ତି ଅଚଳନ୍ତି ସମସ୍ତ କ୍ରୋକ କରିଦେଲା। ତେଣେ ନିଜ ପାଖେ ଥିବା ସବୁ ଅଳଙ୍କାର ପିତ୍ତଳ ଗିଲ୍ଟି ବାହାରିଲା। ଶେଷରେ ଡିକ୍ରି ଜାରି ପିଆଦାର ଜୁଲୁମରେ ସେମାନେ ଆଉ ଘରେ ରହିପାରିଲେ ନାହିଁ। ତେଣୁ ସେମାନଙ୍କ ଶେଷ ଜୀବନ ଦୟନୀୟ ଭାବରେ କଟିଲା। 7 ନମ୍ବର ଖରେ କ'ଣ ପ୍ରଶ୍ନ ଅଛି ନା, କଚ୍ଛପର ସ୍ଥାନାନ୍ତରଣ ଦୃଶ୍ୟ କିପରି ଥିଲା? ପିଲା, ଏଇଠି ଆସିଛି ମନୋଜ ଦାସଙ୍କ ରଚିତ ଆକାଶ କଇଁଛ ଗଳ୍ପରୁ। ତେବେ ଉତ୍ତର କ'ଣ ହେବ ନା, କଚ୍ଛପ ସ୍ଥାନାନ୍ତର ସମୟରେ ପାଗ ଅନୁକୂଳ, ଆକାଶ ଥିଲା ମେଘମୁକ୍ତ। କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶ ବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଘରଚଟିଆ ପରି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥିଲା। ପିଲା, ସରିଗଲା 7 ନମ୍ବର ପ୍ରଶ୍ନ। ଏଥର ଆସିବା 8 ନମ୍ବରକୁ। ଏଇଠି ନୂଆ ଯୋଉ ତିନିଟି କବିତା ଆଡ୍ ହେଇଥିଲା ସେ ଶେଷ ମୁହୂର୍ତ୍ତରେ, ସେଇଥିରୁ ପାଞ୍ଚଟି ପ୍ରଶ୍ନ ଆସିଛି। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବାକୁ ହେବ। 8 ନମ୍ବର କ, ଯୋଗ୍ୟତମ ଗୁରୁର ପରିଚୟ କ'ଣ? ଏହାର ଉତ୍ତର ହେବ, ଯୋଗ୍ୟତମ ଗୁରୁର ପରିଚୟ ହେଉଛି ନିରନ୍ତର ନିଜକୁ ଶିଷ୍ୟ ଭାବରେ ଗଣନ କରିବା। 8 ନମ୍ବର ଖ, ମଣିଷ କେବେ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରେ? ଏହାର ଉତ୍ତର ହେବ, ମଣିଷ ଯେ ପର୍ଯ୍ୟନ୍ତ ଏ ଜଗତ ବକ୍ଷରେ ଲୀନ ନ ହୋଇଛି, ସେ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରେ। 8 ନମ୍ବର ଗ, ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ କିଏ ବିରାଜନ୍ତି? ପିଲା, ଏହାର ଉତ୍ତର ହେବ, ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ ହରି ବିରାଜନ୍ତି। 8 ନମ୍ବର ଘ, ଈଶସ୍ତୁତି କେଉଁଠି ସ୍ଫୁରିତ ହୋଇଥିଲା? ପିଲା, ଏହାର ଉତ୍ତର ହେବ, ଈଶସ୍ତୁତି ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ସ୍ଫୁରିତ ହୋଇଥିଲା। 8 ନମ୍ବର 1, କେଉଁ ରଣସ୍ଥଳୀର ପଟାନ୍ତର ବିଶାଳ ଜଗତରେ ନାହିଁ? ଏହାର ଉତ୍ତର ହେବ, କୁରୁକ୍ଷେତ୍ର ରଣସ୍ଥଳୀର ପଟାନ୍ତର ବିଶାଳ ଜଗତରେ ନାହିଁ। ପିଲାଏ, 9 ନମ୍ବରରେ ଅଛି ସର୍ଜନାତ୍ମକ ରଚନା ଆଉ ସଂକ୍ଷିପ୍ତକରଣ। 10 ନମ୍ବରରେ ଅଛି ଦରଖାସ୍ତ ଓ ପତ୍ର ଲିଖନ। ତେଣୁ ୟାକୁ ମୋର ସ୍ୱତନ୍ତ୍ର ଭିଡ଼ିଓରେ ତୁମେମାନେ ଦେଖିନେବ। ଏଥର ଆମେ ଆସିବା 11 ନମ୍ବର ପ୍ରଶ୍ନକୁ। ତ 11 ନମ୍ବରରେ ଅଛି ବ୍ୟାକରଣର ପ୍ରଶ୍ନ। ତ MCQ ବା ସମ୍ଭାବ୍ୟ ଉତ୍ତରମୂଳକ ଭାବରେ ପ୍ରଶ୍ନ ଗୁଡ଼ିକ ଆସିଛି। 11 ନମ୍ବର କ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଏହାର ଉତ୍ତର 1 ନମ୍ବର ଅପସନ ହେବ, ଅସହାୟର ସହାୟ। 11 ନମ୍ବର ଖ, ଅଗ୍ନିଶର୍ମା ହେବା ରୂଢ଼ି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଏହାର ଉତ୍ତର ପିଲେ 3 ନମ୍ବର ଅପସନ ହେବ, ଖୁବ ରାଗିବା। 11 ନମ୍ବର ଗ, ଓଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ଉତ୍ତରଟି ସେକେଣ୍ଡ ଅପସନ ଯୋଉଟି ଅଛି, ଜନ୍ମରୁ ଚତୁର। ତାପରେ ଆସିବା ଆମେ 11 ନମ୍ବର ଘକୁ, ଏକତ୍ରର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ପିଲା, ସେକେଣ୍ଡ ଅପସନ ଯୋଉଟି ଅଛି ବିକ୍ଷିପ୍ତ, ସେଇଟି ହେବ ଠିକ ଉତ୍ତର। ଏଥର ଦେଖିବା 11 ନମ୍ବର 1, କୃପଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ପିଲା, 1 ନମ୍ବର ଅପସନ ହେବ ବଦାନ୍ୟ। ତାପରେ ଆସିବା 11 ନମ୍ବର ଚକୁ, ଉପକାର ସ୍ୱୀକାର କରେ ଯେ ଏକ ପଦରେ କ'ଣ ହେବ? ନା 4 ନମ୍ବର ଅପସନ କୃତଜ୍ଞ। 11 ନମ୍ବର 6, ନାହିଁ ଅନ୍ୟ ଉପାୟ ଯାହାରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିଲା, 3 ନମ୍ବର ଅପସନ ଅନନ୍ୟ ଉପାୟ। ତାପରେ ଦେଖିବା 11 ନମ୍ବର ଜ, ଉପାଦାନ ଶବ୍ଦର ଅର୍ଥ କେଉଁଟି? ନା 3 ନମ୍ବର ଅପସନ ଉପକରଣ। 11 ନମ୍ବର ଝ ଦେଖିବା, ଉପାଦାନ କହିଲେ କେଉଁ ଅର୍ଥ ପ୍ରକାଶ ପାଏ? 1 ନମ୍ବର ଅପସନ ହେଉଛି ତକିଆ। ତାପରେ ଦେଖିବା 11 ନମ୍ବର 1, କେଉଁଟି ଶୁଦ୍ଧ ଶବ୍ଦ? ପିଲା, ସେକେଣ୍ଡ ଅପସନ ଯୋଉଟି ଅଛି ସବାନ୍ଧବ, ସେଇଟି ହେଲା ଶୁଦ୍ଧ ଶବ୍ଦ। ତାପରେ ଆଉ ଗୋଟିଏ ଦେଇଛି 11 ନମ୍ବର ଟ, ଶୁଦ୍ଧ ଶବ୍ଦ କେଉଁଟି? ଏହାର ଉତ୍ତର ସେକେଣ୍ଡ ଅପସନ ଯୋଉଟି ଅଛି ନିର୍ଦ୍ଦୋଷ, ଏଇଟି ହେବ ଠିକ ଉତ୍ତର। ଏଥର ଆମେ ଆସିବା 12 ନମ୍ବର ପ୍ରଶ୍ନକୁ। ଗଦ୍ୟ ବିଭାଗର MCQ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିଏ ଆସିଛି ଏଥିରେ। 12 ନମ୍ବର କ, କାହାଠାରେ ବଦାନ୍ୟତାର ମହକ ବଢ଼ି ଉଠେ? ପିଲା, ଉତ୍ତର ହେବ ସେକେଣ୍ଡ ଅପସନ୍, ଦରିଦ୍ର ଠାରେ। 12 ନମ୍ବର ଖ, ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କାହାକୁ କୁହାଯାଇଛି? ଏଇଟା ଭାରି ସହଜ, ଉତ୍ତର 1 ନମ୍ବର ଅପସନ୍, ସମ୍ବଲପୁର। 12 ନମ୍ବର ଗ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଏହାର ଉତ୍ତର 3 ନମ୍ବର ଅପସନ୍, ନିଜେ ନିଜକୁ। 12 ନମ୍ବର ଘ, ସ୍ମୃତି ଶ୍ମଶାନରେ ଅଟକି ଗଲେ ଘନର କେଉଁ କାର୍ଯ୍ୟରେ ବିଳମ୍ବ ଘଟିବ? ପିଲା, 3 ନମ୍ବର ଅପସନ୍, ସ୍ୱକାର୍ଯ୍ୟ ସାଧନରେ। 12 ନମ୍ବର ୱ, ଶିକ୍ଷାର ଅଧୋଗତିକୁ ନ ରୋକିଲେ ଆମର ଅବସ୍ଥା କ'ଣ ହେବ? ଉତ୍ତରଟି 3 ନମ୍ବର ଅପସନ୍ ହେବ, ଶୋଚନୀୟ। ଏଥର ପିଲା, ଆମେ ଆସିବା 13 ନମ୍ବରକୁ। 13 ନମ୍ବରରେ ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ହେବ। 13 ନମ୍ବର କ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି? ଏହାର ଉତ୍ତର ହେବ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। 13 ନମ୍ବର ଖ, କେଉଁ ଶାସନ ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ଥିଲା ବୋଲି କୁହାଯାଇଛି? ପିଲା, ଏହାର ଉତ୍ତର ହେବ, ୟାହିଆ ସାମରିକ ଏକଛତ୍ରବାଦ ଶାସନ ମକାର ବ୍ୟଭିଚାରଗ୍ରସ୍ତ ଥିଲା ବୋଲି କୁହାଯାଇଛି। ଏଥର ଦେଖିବା 13 ନମ୍ବର ଗ, ମାନବ ଜୀବନର ପରମ କାମ୍ୟ କ'ଣ? ଏହାର ଉତ୍ତର ହେବ, ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ପିଲାଏ, ଆସିବା ଏଥର 14 ନମ୍ବର ପ୍ରଶ୍ନକୁ। ଏଥିରେ ଲେଖା ଓ ଲେଖକଙ୍କର ସୂଚନା ସହିତ ଦୁଇଟି ବାକ୍ୟ କିମ୍ବା 40ରୁ 50ଟି ଶବ୍ଦରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ପ୍ରଶ୍ନ 14 ନମ୍ବର କରେ ଅଛି, ଗିରିସଙ୍କୁଳ ମହାବନ ବୋଲି କାହାକୁ କୁହାଯାଇଛି? ପିଲା, ଏଇଟି ଆସିଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। ଉତ୍ତର ହେବ କ'ଣ ନା ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିକୁ ଗିରିସଙ୍କୁଳ ମହାବନ ବୋଲି କୁହାଯାଇଛି। ପିଲା, 14 ନମ୍ବର ଖ, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଏଇଠି କୋଉଥିରୁ ଆସିଛି ନା ଭୁବନେଶ୍ୱର ବେହେରାଙ୍କର ରଚିତ ତିନି ତୁଣ୍ଡରେ ପ୍ରବନ୍ଧରୁ। ଉତ୍ତର କ'ଣ ହେବ ନା ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। 14 ନମ୍ବର ଗ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପିଲା, ଏଇଠି ଆସିଛି ଗୋଲକ ବିହାରୀ ଧଳଙ୍କର ରଚିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ। ଏହାର ଉତ୍ତର ହେବ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରି ଯାଆନ୍ତି। ଦେଖିବା 15 ନମ୍ବର ପ୍ରଶ୍ନ। ପିଲା, ଏଇଠି 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତରକୁ ଲେଖିବାକୁ ପଡ଼ିବ, ଯୋଉଠିକି 3 ମାର୍କିଆ ପ୍ରଶ୍ନ। 15 ନମ୍ବର କ, ପ୍ରୋପାଗଣ୍ଡାର ଜୟ କେଉଁଠି ଓ କାହିଁକି ହୁଏ? ପିଲା, ଏ ପ୍ରଶ୍ନଟି ଆସିଛି ଭୁବନେଶ୍ୱର ବେହେରାଙ୍କର ରଚିତ ତିନି ତୁଣ୍ଡରେ ପ୍ରବନ୍ଧରୁ। ଏହାର ଉତ୍ତର ହେବ କ'ଣ ନା ଗଣତନ୍ତ୍ର ଶାସନ ସମ୍ବନ୍ଧରେ ଦର୍ଶାଇବାକୁ ଯାଇ ଲେଖକ ପ୍ରୋପାଗଣ୍ଡା ସମ୍ପର୍କରେ ସୂଚାଇଛନ୍ତି। କେତେକ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ହେତୁ ଭଲ ମନ୍ଦ ଚିହ୍ନିବାରେ ଯେଉଁଠି ଯୋଗ୍ୟତା ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। 15 ନମ୍ବର ଖ, ମୌଳିକ ଚିନ୍ତାର ସ୍ଫୁରଣ କିପରି ହୋଇପାରିବ? ପିଲାଏ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ରଚିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ଏଇଠି ଆସିଛି। ତ ଉତ୍ତର କ'ଣ ହେବ ନା ଆମ ଦେଶର ପରୀକ୍ଷା ପଦ୍ଧତି ସମ୍ପର୍କରେ କହିବାକୁ ଯାଇ ଲେଖକ ନୋଟ ବହି ବିଷୟ ଉପସ୍ଥାପନ କରିଛନ୍ତି। ତାଙ୍କ ମତରେ ନୋଟ ବହି ପଢ଼ିବା ଦ୍ୱାରା ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ଅର୍ଥାତ୍ ଅପରପକ୍ଷରେ ନୋଟ ବହିକୁ ପରିତ୍ୟାଗ କରି ମୌଳିକ ପୁସ୍ତକ ପଢ଼ିଲେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ। ପିଲା, 16 ନମ୍ବରରେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାକୁ ମୋର ସ୍ୱତନ୍ତ୍ର ଭିଡ଼ିଓରେ ତୁମେମାନେ ଦେଖିନେବ। ଏଥର ଆମେ ଆସିବା 17 ନମ୍ବରକୁ, ଯୋଉଠି MCQ ଆସିଛି ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ତ 17 ନମ୍ବର କ, ଲୋଭ ମଦ ତେଜି କେଉଁ ଗୁଣ ରହିବା ପାଇଁ କବି ଲେଖିଛନ୍ତି? 1 ନମ୍ବର ଅପସନ ଯୋଉଠି ଅଛି, ସତ୍ୱ ଗୁଣ। ତାପରେ ଦେଖିବା 17 ନମ୍ବର ଖ, ରାଜଭୋଗ ଅଭିଳାଷ ପ୍ରଜାମୁଖରୁ କ'ଣ କାଢି ନେଲା? ପିଲା, 4 ନମ୍ବର ଅପସନ, ଶ୍ରମାର୍ଜିତ ଗ୍ରାସ। 17 ନମ୍ବର ଗ, ତାପସଙ୍କ ଅଶାନ୍ତିନାଶକ କିଏ? ଉତ୍ତର 1 ନମ୍ବର ଅପସନ, ରାମଚନ୍ଦ୍ର। ଏବଂ 17 ନମ୍ବର ଘ, ଅଚିରେ ଫେରିବି ଧନୀ ନୁହେଁ କାତର କିଏ କହିଛନ୍ତି? ରବି କହିଛନ୍ତି। ତେଣୁ 4 ନମ୍ବର ଅପସନଟି ରବି ହେବ ଠିକ ଉତ୍ତର। 17 ନମ୍ବର 1, ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ କାହାର ବାର୍ତ୍ତା ଆଣିଥିବା କଥା କୁହାଯାଇଛି? ପିଲା, 3 ନମ୍ବର ଅପସନ, ଭବିଷ୍ୟର। ସରିଯାଇଛି 17 ନମ୍ବର ପ୍ରଶ୍ନ। ଦେଖିବା ଏଥର 18 ନମ୍ବର ପ୍ରଶ୍ନକୁ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ନିର୍ଦ୍ଦେଶ ଅଛି। 18 ନମ୍ବର କ, କିଏ ଆଚମ୍ବିତେ ଆସି ହାବୁଡ଼ି ଯିବ ବୋଲି କବି କହିଛନ୍ତି? ପିଲା, ଉତ୍ତର ହେବ, କାଳ ଆଚମ୍ବିତେ ଆସି ହାବୁଡ଼ି ଯିବ ବୋଲି କବି କହିଛନ୍ତି। 18 ନମ୍ବର ଖ, ଲବକୁଶ ରାମାୟଣ ଗାୟନରେ କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ? ପିଲା, ୟାର ଉତ୍ତର କ'ଣ ହେବ ନା ଲବକୁଶ ରାମାୟଣ ଗାନରେ ବୀଣା ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ। 18 ନମ୍ବର ଗ, ଦାରୁଣ କଷଣ ବୋଲି କବି କାହାକୁ କହିଛନ୍ତି? ପିଲା, ୟାର ଉତ୍ତର ହେବ, ଦାରୁଣ କଷଣ ବୋଲି କବି ପ୍ରିୟଜନ ବିରହକୁ କହିଛନ୍ତି। ପିଲା, ସରିଯାଇଛି ତୁମର କଳା ସ୍ରୋତର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା। ରହୁଛି, ଧନ୍ୟବାଦ।